ଶ୍ରୀମନ୍ଦିରରେ କାହିଁକି ପଡ଼େନି ଛାଇ? ପତିତପାବନ କାହିଁକି ବିପରୀତ ଦିଗରେ ଉଡ଼େ? ମନ୍ଦିର ଭିତରେ କାହିଁକି ଶୁଭେନା ସମୁଦ୍ରର ଗର୍ଜନ? କଳ୍ପବଟରେ କାହିଁକି ବସେନା କାଉ? ବିନା ଗଣ୍ଠିରେ କାହିଁକି ମାଳ ପିନ୍ଧନ୍ତି ମହାପ୍ରଭୁ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରକୁ ନେଇ ଆପଣମାନେ ବି ଅନେକ ରହସ୍ୟମୟ କଥା ବା ଅଲୌକିକ କଥା ଜାଣିଥିବେ। ହେଲେ ଏମିତି କିଛି ଅଲୌକିକ ଏବଂ ଆଶ୍ଚର୍ଯ୍ୟକର କଥା ଅଛି ଯାହା ଆଜି ବି ରହସ୍ୟମୟ। ଚାଲନ୍ତୁ ଶ୍ରୀମନ୍ଦିରକୁ ନେଇ ସେମିତି କିଛି ରହସ୍ୟମୟ କଥା ଜାଣିବା। ଆପଣ ତ ଜାଣନ୍ତି ସବୁ ଭଗବାନଙ୍କୁ ଗଣ୍ଠି ପକେଇ ମାଳ ପିନ୍ଧାଯାଏ। ହେଲେ ଆପଣ ଜାଣନ୍ତି କି ଶ୍ରୀମନ୍ଦିରରେ ଭଗବାନଙ୍କୁ ବିନା ଗଣ୍ଠିରେ ମାଳ ପିନ୍ଧାଯାଏ, ଆଉ ତାହାକୁ ଅଗଣ୍ଠିଆ ମାଳ ବୋଲି କୁହାଯାଏ। ବିନା ଗଣ୍ଠିରେ ମାଳ ରହିବା ସମ୍ଭବ କି? ଏହା ଅଲୌକିକ ନୁହେଁ ତ ଆଉ କ'ଣ? ବିଶ୍ୱରେ ଏମିତି କୌଣସି ମନ୍ଦିର ନାହିଁ ଯାହାର ଛାଇ ପଡ଼େ ନାହିଁ। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିରର ଛାଇ କେବେ ବି ପଡ଼େ ନାହିଁ। ବିଶ୍ୱରେ ଏମିତି କୌଣସି ଗଛ ନାହିଁ ଯେଉଁ ଗଛରେ କାଉ ବସିନି। ହେଲେ ଶ୍ରୀମନ୍ଦିରରେ ଥିବା କଳ୍ପବଟରେ କୌଣସି କାଉ କେବେ ବି ବସିନାହାନ୍ତି। ତେବେ ଆଉ ଗୋଟିଏ ଆଶ୍ଚର୍ଯ୍ୟକର କଥା ହେଲା, ବିଜ୍ଞାନ କହେ ପବନର ବେଗ ଯେଉଁ ଆଡ଼କୁ ବହେ ସବୁ ସେଇ ଆଡ଼କୁ ଉଡ଼େ। ହେଲେ ଜଗନ୍ନାଥ ମନ୍ଦିରରେ ଥିବା ପତିତପାବନ ନେତ କ୍ଷେତ୍ରରେ କିନ୍ତୁ ବ୍ୟତିକ୍ରମ ଦେଖାଯାଏ, କାରଣ ଏହା ପବନର ବିପରୀତ ଦିଗକୁ ହିଁ ଉଡ଼େ, ଯାହା ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ନୀଳଚକ୍ରକୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି? ଆପଣ ଯେଉଁ ଦିଗରୁ ଦେଖନ୍ତୁ ନା କାହିଁକି, ତାହା ଆପଣଙ୍କୁ ସିଧା ଏବଂ ସାମ୍ନାରୁ ଦେଖିବା ଭଳି ମନେ ହେବ। ସମୁଦ୍ର କଥା ତ ଆପଣ ଜାଣନ୍ତି। ସମୁଦ୍ରରେ ବହୁଥିବା ପବନ ସାଧାରଣତଃ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ଗତି କରେ। ହେଲେ ପୁରୀରେ ଥିବା ସମୁଦ୍ର ବା ମହୋଦଧି କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଏ, କାରଣ ଏଠାରେ ପବନ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ନୁହେଁ, ବରଂ ସ୍ଥଳଭାଗ ଆଡ଼ୁ ସମୁଦ୍ର ଆଡ଼କୁ ଗତି କରେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥାଟି ହେଉଛି, ଶ୍ରୀମନ୍ଦିରରେ ଏକ ନିର୍ଦ୍ଦିଷ୍ଟ ପରିମାଣର ରୋଷେଇ ଅର୍ଥାତ୍ 60 ପଉଟି ରନ୍ଧାଯାଉଥିବା ବେଳେ ନା ସେ କେବେ ନିଅଟ ହୁଏ ନା ସେ କେବେ ବଳି ପଡ଼େ। ମାତ୍ର 1000 ଲୋକଙ୍କ ପାଇଁ ରନ୍ଧାଯାଉଥିବା ଖାଦ୍ୟ ଲକ୍ଷ ଲୋକ ଖାଇଲେ ବି ସରେ ନାହିଁ। ଏହା କେମିତି ସମ୍ଭବ ତାହା ଆଜି ବି ରହସ୍ୟ ହୋଇ ରହିଥିବା ବେଳେ କେହି କେହି କୁହନ୍ତି ଏହା ଜଗନ୍ନାଥଙ୍କ ଲୀଳା। ଜଗନ୍ନାଥଙ୍କ ଏହି ମହାପ୍ରସାଦ ଗୋଟିଏ ଉପରେ ଗୋଟିଏ ଏମିତି 7ଟି ମାଟି ପାତ୍ରରେ ରନ୍ଧା ହୋଇଥିବା ବେଳେ ପ୍ରଥମ ଉପରେ ପାତ୍ରଟିରେ ଖାଦ୍ୟ ହୋଇଥାଏ, ଯାହାର ରହସ୍ୟ ଆଜି ବି କାହାକୁ ଜଣା ନାହିଁ। ଏମିତି ଅନେକ ରହସ୍ୟମୟ କଥା ଅଛି ଯାହା ଆଜି ବି ରହସ୍ୟ ହୋଇ ରହିଯାଇଛି। ହେଲେ ଆପଣ ଜାଣନ୍ତି କି ପୁରୀ ଶ୍ରୀମନ୍ଦିରର ଉଚ୍ଚତା କେତେ? Option 1 65 metre, option 2 62 metre, option 3 75 metre, option 4 72 metre. ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।